ନୂଆପଡ଼ାର ବିଜେଡି ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ପରଲୋକ। ଚେନ୍ନାଇରେ ଚିକିତ୍ସାଧୀନ ଅବସ୍ଥାରେ ବିୟୋଗ। ମୁଖ୍ୟମନ୍ତ୍ରୀ ଓ ନବୀନ ପଟ୍ଟନାୟକଙ୍କ ସମେତ ବିଭିନ୍ନ ବ୍ୟକ୍ତିଙ୍କ ଶୋକ। ଚାରିଥର ବିଧାୟକ ହୋଇଥିଲେ ରାଜେନ୍ଦ୍ର ଢୋଲକିଆ। ଗଞ୍ଜାମ ଜିଲ୍ଲା ଫୁଲଟାରେ ଦୁଇ ଡିଜେ ଗାଡ଼ି ଲଢ଼େଇ ଘଟଣା। ମାଲିକଙ୍କ ଘରେ ପୁଲିସର ଚଢ଼ାଉ। ପୁଲିସ ଫୋର୍ସ ନେଇ ପ୍ରଶାସନର ରେଡ୍। ସାଉଣ୍ଡ ଆଉ ଲାଇଟ୍ ସାମଗ୍ରୀ ଓ ଜେନେରେଟର ଜବତ। ଘର ସିଲ୍। ମାଲିକ ଓ ପୂଜା କମିଟି ନାଁରେ ମାମଲା। ଅଣଛାତ୍ର ମୁକ୍ତ ହେବ ଉତ୍କଳ ୟୁନିଭର୍ସିଟି କ୍ୟାମ୍ପସ୍। ବାଣୀବିହାରରୁ ଆଜି ସେମାନଙ୍କୁ ତଡ଼ୁଛନ୍ତି କର୍ତ୍ତୃପକ୍ଷ। ପୋଲିସ ଉପସ୍ଥିତିରେ ହଷ୍ଟେଲ ମାଡ଼ି ବସିଥିବା ଅଣଛାତ୍ରଙ୍କୁ କରାଯାଉଛି ବାହାର। କ୍ୟାମ୍ପସରେ ବ୍ୟାପକ ପୋଲିସ ମୁତୟନ। ସାର ପାଇଁ ସାରା ରାଜ୍ୟରେ ହାହାକାର। ଚାଷୀଙ୍କୁ ମିଳୁନି, ହେଲେ କଳାବଜାରୀ ହେଉଛି। ୟୁରିଆ ବସ୍ତାକୁ 800 ଟଙ୍କା। ତାତିଲେ ସୋନପୁର, ଜୟପୁର ଓ ଧର୍ମଗଡ଼ର ଚାଷୀ। କେଉଁଠି ରାସ୍ତା ଅବରୋଧ ତ କେଉଁଠି ସୋସାଇଟି ଆଗରେ ଆନ୍ଦୋଳନ। ଦୁଇ ଛାମୁଆ ସଂଗଠନର ମୁଖ୍ୟଙ୍କୁ ବିଜେଡିର ସମ୍ବର୍ଦ୍ଧନା। ବିଜୁ ଯୁବ ଜନତା ଦଳର ସଭାପତି ଚିନ୍ମୟ ସାହୁ ଓ ବିଜୁ ଛାତ୍ର ଜନତା ଦଳର ସଭାନେତ୍ରୀ ଇପ୍ସିତା ସାହୁଙ୍କୁ ସମ୍ବର୍ଦ୍ଧନା। କିଛିଦିନ ତଳେ ନିଯୁକ୍ତି ଦେଇଥିଲେ ସୁପ୍ରିମୋ ନବୀନ ପଟ୍ଟନାୟକ। କେନ୍ଦ୍ରାପଡ଼ା ଭିତରକନିକାରେ ମା ପୁଅ ନିଖୋଜ। ନଦୀକୁ କଙ୍କଡ଼ା ଧରିବାକୁ 5 ଦିନ ହେଲା ନିଖୋଜ ଅଛନ୍ତି ମା ପୁଅ। ବନ ବିଭାଗ ଓ ପୋଲିସର ମିଳିତ ଟିମ୍ କରୁଛନ୍ତି ଖୋଜାଖୋଜି। କୁମ୍ଭୀର ଥିବାରୁ ନାନା ଆଶଙ୍କା। ଆସନ୍ତାକାଲି ଉପରାଷ୍ଟ୍ରପତି ନିର୍ବାଚନ। କିଏ ପିନ୍ଧିବେ ମୁକୁଟ, ତାହାକୁ ନେଇ କଳ୍ପନା ଜଳ୍ପନା। ଏନ୍ଡିଏ ପକ୍ଷରୁ ସିପି ରାଧାକ୍ରିଷ୍ଣନ ଏବଂ ଇଣ୍ଡି ମେଣ୍ଟ ପକ୍ଷରୁ ବି ସୁଦର୍ଶନ ରେଡ୍ଡି ପ୍ରାର୍ଥୀ। ସଂସଦ ଭବନର ପ୍ରଥମ ମହଲାରେ F101 ବସୁଧାରେ ସକାଳ 10ଟାରୁ ଅପରାହ୍ନ 5ଟା ଯାଏଁ ଭୋଟ। ଦୁଇ ଜଣ ପର୍ଯ୍ୟବେକ୍ଷକ ନିଯୁକ୍ତ। ରୁଷ ବିରୋଧରେ ଆମେରିକା କରିପାରେ ବଡ଼ ଧରଣର ଅର୍ଥନୈତିକ ହମଲା। ଅଧିକ ଚାପ ସୃଷ୍ଟି ଲାଗି ଟ୍ରମ୍ପ ପ୍ରଶାସନ ଓ ୟୁରୋପକୁ ଆହ୍ୱାନ ଦେଲେ ଟ୍ରେଜେରୀ ସେକ୍ରେଟାରୀ ସ୍କଟ୍ ବେସେଣ୍ଟ। ରୁଷର ଅର୍ଥନୀତି ସମ୍ପୂର୍ଣ୍ଣ ଧ୍ୱଂସ କରିବାକୁ ଯୋଜନା। ପୂର୍ବରୁ ଭାରତ ଓ ଚୀନକୁ ଖଳନାୟକ ଭାବେ କରିଥିଲେ ଚିତ୍ରଣ। ଶାନ୍ତି ପ୍ରତିଷ୍ଠା ଲାଗି ଟ୍ରମ୍ପଙ୍କ ଉଦ୍ୟମ ହୋଇଛି ବିଫଳ।